ଭୁବନେଶ୍ୱର, ବନ୍ଦ ପାଇଁ ହନ୍ତସନ୍ତ ହେଲେ ଛାତ୍ରଛାତ୍ରୀ। ସ୍କୁଲ ଖୋଲିଲା ହେଲେ ମିଳିଲା ନାହିଁ ମଧ୍ୟାହ୍ନ ଭୋଜନ। ନୂଆଦିଲ୍ଲୀ, ମହାନଦୀ ଜଳ ବିବାଦର ସମାଧାନ ରାଜନୈତିକ ସ୍ତରରେ ସମ୍ଭବ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ, ପିସିସି ସଭାପତି ଏବଂ ପ୍ରଭାରୀ ଅଟକ। ସ୍କୁଲରେ କଡ଼ାକଡ଼ି ହେବ ନିର୍ଟନା ଆଇନ, ସମସ୍ତ ଡିଓଙ୍କୁ ଗଣଶିକ୍ଷା ବିଭାଗ ଲେଖିଲା ଚିଠି। ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ମାମଲା, କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ ଜୋରଦାର ତଦନ୍ତ। ଏଫଆଇଏସ୍ୟୁ ୱାର୍ଲଡ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ଭାରତୀୟ ଦଳକୁ ନେତୃତ୍ୱ କରିଥିଲେ କିଟ୍ କିସର କ୍ରୀଡ଼ା ଏବଂ ଯୋଗ ନିର୍ଦ୍ଦେଶକ। ଗୁମ୍ମା ଜଙ୍ଗଲରୁ ମିଳିଲା ବିପୁଳ ପରିମାଣର ମାଓ ସାମଗ୍ରୀ, ପ୍ରାୟ 600 ଡିଟୋନେଟର ଉଦ୍ଧାର। ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଲାଲୁ ଯାଦବ। ନୂଆଦିଲ୍ଲୀ, ମଧ୍ୟବିତ୍ତଙ୍କ ପକେଟ ଖାଲି କରୁଛି ପିଲାମାନଙ୍କର ଘରୋଇ ବିଦ୍ୟାଳୟ ଫିସ୍ ରିପୋର୍ଟ। ବେଙ୍ଗାଲୁରୁ ଦଳାଚକଟା ପାଇଁ ବିରାଟ କୋହଲି ଦାୟୀ କର୍ଣ୍ଣାଟକ ସରକାର। ୟେମେନରେ ନିମିଷା ପ୍ରିୟାଙ୍କୁ ମିଳିବ କି ବଡ଼ ଆଶ୍ୱସ୍ତି? ବନ୍ଧୁ ରାଷ୍ଟ୍ରର ସରକାରଙ୍କ ସହ ଯୋଗାଯୋଗରେ ଭାରତ। ଇସଲାମାବାଦ, ପାକିସ୍ତାନରେ ବର୍ଷା ବିତ୍ପାତ, ଦିନକରେ 63 ମୃତ। ରାଜ୍ୟରେ ଜୁନ୍ 1ରୁ ଜୁଲାଇ 17 ପର୍ଯ୍ୟନ୍ତ 23ରୁ ଅଧିକ ବର୍ଷା ହେଇଛି। କିନ୍ତୁ ଚିନ୍ତାଜନକ ସ୍ଥିତିରେ ପୁରୀ, ଗଜପତି ଓ ନୂଆପଡ଼ା। ସ୍ୱାଭାବିକଠାରୁ 20% କମ୍ ବର୍ଷା। ସରକାର ଆରମ୍ଭ କଲେ ନୂଆ ହେଲପଲାଇନ ନମ୍ବର। ମହିଳାଙ୍କ ପାଇଁ 181, ଶିଶୁଙ୍କ ପାଇଁ 1098, ପୁଲିସ 112, ସ୍କୁଲ ଛାତ୍ରଙ୍କ ପାଇଁ। ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ +2 ଇନଷ୍ଟାଣ୍ଟ ପରୀକ୍ଷା ଫଳ। କଂଗ୍ରେସ ଓ ଅନ୍ୟ ଦଳଙ୍କ ଦ୍ୱାରା ସଫଳ ହେଲା ବନ୍ଦ, ଅନେକ ହେଲେ ଗିରଫ, 15,000 କୋଟିର କାରବାର କ୍ଷତି, ସରକାର ହରାଇଲେ 500 କୋଟିର ଟିକସ। ଆସନ୍ତା 21ରେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଦେଶର ଶ୍ରେଷ୍ଠ 10ଟି ସ୍ୱଚ୍ଛ ସହର ତାଲିକାରେ ରାଜଧାନୀ ଭୁବନେଶ୍ୱର। ନୋଏଡା ପ୍ରଥମ, ଚଣ୍ଡିଗଡ଼ ଦ୍ୱିତୀୟ ଏବଂ ମହୀଶୂର ତୃତୀୟ ସ୍ଥାନରେ। କେନ୍ଦ୍ର ସରକାର କରିଥିଲେ ସର୍ଭେ। ଏଥର ମୃତ୍ୟୁ ଓ ଅକ୍ଷମତା କ୍ଷେତ୍ରରେ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ 2 ଲକ୍ଷ ଅନୁକମ୍ପାମୂଳକ ସହାୟତା। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ, ଅକ୍ଟୋବରରେ 4 ସିଟ୍ରେ ପିଜି ଡିପ୍ଲୋମା ପାଇଁ ନାମଲେଖା ହେବ। କେନ୍ଦୁଝରର DD medical college trauma care ସେଣ୍ଟରରେ ପ୍ରଥମ ଅସ୍ତ୍ରୋପଚାର ସମ୍ପନ୍ନ। ନୂଆ ଜୀବନ ପାଇଛନ୍ତି ବାଳକ। ଭୁବନେଶ୍ୱର ପଳାଶୁଣି ମେଗାବର୍ଜ୍ୟ ପରିଚାଳନା ପ୍ରକଳ୍ପରେ 32 କୋଟି ଖର୍ଚ୍ଚ ସରିଲାଣି, କିନ୍ତୁ କାମ ସରୁନାହିଁ। ଆଉ ଜଣେ ମହିଳା ସରକାରଙ୍କୁ ଆତ୍ମହତ୍ୟା ଧମକ ଦେଇଛନ୍ତି। ପୂର୍ବରୁ ମିଡିଆରେ କାମ କରୁଥିଲେ। ତାଙ୍କ ସ୍ୱାମୀଙ୍କ ଚାକିରି ବିନା କାରଣରେ ଯିବା ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରେ ଧରାପଡ଼ିଲା ତାନ୍ତ୍ରିକ। ତାଙ୍କ ଜାଲରେ 400 ମହିଳା, ତାଙ୍କ ମୋବାଇଲରେ ଆପତ୍ତିଜନକ ଫଟୋ। ରାୟଗଡ଼ା ଜିଲ୍ଲାରେ ଜିଆଇଟି ବିଶ୍ୱବିଦ୍ୟାଳୟର ଛାତ୍ରାବାସରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ଆତ୍ମହତ୍ୟା କରିଥିବା ସନ୍ଦେହ। ସମ୍ବଲପୁର ଜିଏମ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ସହ ମଧୁର ସମ୍ପର୍କରେ ଥିଲେ ଛାତ୍ରୀ। ବାହା ହେଲେନି ବୋଲି ଛାତ୍ରୀଙ୍କ ଏତଲା। ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ରାଉରକେଲା ସିଭିଲ ଟାଉନସିପ୍ର ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ। ଆୟୁଷ୍ମାନ କାର୍ଡ ଦେଇକରି ବି 25,000 ଟଙ୍କା ଦେଇଥିଲେ। ସୁନ୍ଦରଗଡ଼ ରୁନଗାଁର ଆୟୁଷ ଡାକ୍ତରାଣୀ ସଲିଳା ପଣ୍ଡା ବିଳମ୍ବିତ ରାତିରେ ମାତ୍ରାଧିକ ନିଦ ବଟିକା ଖାଇଥିବା ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ସେତୁ ଉପରୁ ଖରସ୍ରୋତାର ଉଛୁଳା ନଈକୁ ଜଣେ 19 ବର୍ଷୀୟା ଯୁବତୀ ଡେଇଁ ପଡ଼ିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଭାଙ୍ଗିଲେ କଂଗ୍ରେସ କର୍ମୀ। ଓଡ଼ିଶା ବନ୍ଦ ବେଳେ କାର୍ଯ୍ୟାଳୟ ଖୋଲାଥିଲା। ଗଜପତି ଜିଲ୍ଲା ସୀମାନ୍ତ ଗ୍ରାମରେ ଆନ୍ଧ୍ର ଅଧିକାରୀଙ୍କ ଦାଦାଗିରି। ଲୋକଙ୍କୁ ଗାଁ ଖାଲି କରିବାକୁ କହିଲେ, କୋଠାବାଡ଼ି ଭାଙ୍ଗିବାକୁ ଧମକ ଦେଲେ। ଓଡ଼ିଶା ନୀରବଦ୍ରଷ୍ଟା। ସ୍ତ୍ରୀଙ୍କ ଫୋନ୍ ଏବଂ ବ୍ୟାଙ୍କ ପାସୱାର୍ଡ ଜାଣିବା ନେଇ ସ୍ୱାମୀଙ୍କର ଅଧିକାର ନାହିଁ, କହିଲେ ଛତିଶଗଡ଼ ହାଇକୋର୍ଟ। ବର୍ଷା ଓ ଭୂସ୍ଖଳନ ଯୋଗୁଁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିଲା ଅମରନାଥ ଯାତ୍ରା। ଆମେରିକାର ଆଲାସ୍କା ରାଜ୍ୟର ଉପକୂଳରେ 7.3 ତୀବ୍ରତାର ଏକ ଭୂମିକମ୍ପ। ସୁନାମି ଡରରେ ଲୋକେ ଆତଙ୍କିତ।